ତିନି ଜଣଙ୍କ ସ୍ୱାର୍ଥ ପାଇଁ ହାରୁଥିଲା ପାକିସ୍ତାନ। ଖେଳାଳି ଚୟନରେ କରୁଥିଲେ ପ୍ରିୟାପ୍ରୀତି ତୋଷଣ। ମୁଖ୍ୟ ଚୟନକର୍ତ୍ତା ପଦରେ ରହି କରୁଥିଲେ ପାତର ଅନ୍ତର। ପୁତୁରାକୁ ଖେଳାଉଥିଲେ, ଦଳକୁ ହରାଉଥିଲେ। ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଦଳର ପ୍ରଦର୍ଶନ କିଛିଦିନ ତଳେ ଅତ୍ୟନ୍ତ ଶୋଚନୀୟ ରହିଥିଲା, ଯେଉଁଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡକୁ ତାଙ୍କ ଦେଶରେ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ଧୀରେ ଧୀରେ ପାକିସ୍ତାନ ଦଳ ଭିତରେ ଚାଲିଥିବା ଦୁର୍ନୀତିର ଗୁମର ପଦାକୁ ଆସିବାରେ ଲାଗିଥିଲା। ଦଳର ଖରାପ ପ୍ରଦର୍ଶନକୁ ନେଇ ପ୍ରଥମେ ଅଙ୍ଗୁଳି ଉଠିଥିଲା ମୁଖ୍ୟ ଚୟନକର୍ତ୍ତା ଇଞ୍ଜମାମ ଉଲ୍ ହକ୍ଙ୍କ ଉପରକୁ। ସେ ତାଙ୍କ ପଦବୀର ଫାଇଦା ଉଠାଇ ଖେଳାଳି ଚୟନରେ ପାତର ଅନ୍ତର କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ମୁଖ୍ୟ ଚୟନକର୍ତ୍ତା ଇଞ୍ଜମାମଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ସେପଟେ ଇଞ୍ଜମାମ ଉଲ୍ ହକ୍ ମଧ୍ୟ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଛନ୍ତି। ଇଞ୍ଜମାମଙ୍କ ଉପରକୁ ଆଙ୍ଗୁଳି ଉଠିବାର ମୁଖ୍ୟ କାରଣ ଥିଲା ଯେ ସେ ନିଜ ପୁତୁରା ଇମାମୁଲ ହକ୍କୁ ଦଳରେ ସାମିଲ କରିଥିଲେ। ଖରାପ ଫର୍ମ ସତ୍ତ୍ୱେ ବାରମ୍ବାର ଇମାମୁଲ ହକ୍କୁ ପ୍ଲେଇଂ 11ରେ ସାମିଲ କରି ବିଶ୍ୱକପ୍ରେ ମ୍ୟାଚ୍ ଖେଳିବାକୁ ସୁଯୋଗ ଦେଇଥିଲେ ଇଞ୍ଜମାମ। କିନ୍ତୁ ଚଳିତ ବିଶ୍ୱକପ୍ରେ ପାକିସ୍ତାନ ପାଇଁ 6ଟି ମ୍ୟାଚ୍ ଖେଳି ମୋଟ 162 ରନ୍ କରିଥିଲେ ଓପନର ଇମାମୁଲ ହକ୍। ସେଥିମଧ୍ୟରୁ ସେ କେବଳ ଗୋଟିଏ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। କେବଳ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 70 ରନ୍ କରିବା ଛଡ଼ା ଅନ୍ୟ ସବୁ ମ୍ୟାଚ୍ରେ ସେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ସେ ଯେଉଁ 6ଟି ମ୍ୟାଚ୍ ଖେଳିଥିଲେ, ସେଥିରୁ ପାକିସ୍ତାନ ମାତ୍ର 2ଟି ମ୍ୟାଚ୍ ଜିତିଥିଲା। ହେଲେ ଦଳର ସେହି 2ଟି ବିଜୟରେ ମଧ୍ୟ ତାଙ୍କର ବିଶେଷ ଯୋଗଦାନ ରହିନଥିଲା, କାରଣ ନେଦରଲ୍ୟାଣ୍ଡସ ବିପକ୍ଷରେ 15 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷ ହାଇସ୍କୋରିଂ ମ୍ୟାଚ୍ରେ ମାତ୍ର 12 ରନ୍ କରିଥିଲେ ଇମାମୁଲ ହକ୍। ସେହିପରି ପାକିସ୍ତାନ ହାରିଥିବା ମ୍ୟାଚ୍ଗୁଡ଼ିକ ମଧ୍ୟରୁ ସେ ଭାରତ ବିପକ୍ଷରେ 36 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ 70, ଆଫଗାନିସ୍ତାନ ବିପକ୍ଷରେ 17 ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ 12 ରନ୍ କରିଥିଲେ। ପାକିସ୍ତାନ ଦଳର ମୁଖ୍ୟ ଚୟନକର୍ତ୍ତା ଇଞ୍ଜମାମ ଉଲ୍ ହକ୍ଙ୍କ ପୁତୁରା ହୋଇଥିବାରୁ ବାରମ୍ବାର ଖରାପ ଖେଳିବା ସତ୍ତ୍ୱେ ତାଙ୍କୁ ଦଳରେ ସୁଯୋଗ ମିଳୁଥିବା ଅଭିଯୋଗ ହୋଇଥିଲା। ଆଉ ପାକିସ୍ତାନ 4ଟି ମ୍ୟାଚ୍ ହାରିବା ପରେ ଇମାମୁଲ ହକ୍ଙ୍କ ସ୍ଥାନରେ ଫଖର ଜମାନଙ୍କୁ ସୁଯୋଗ ମିଳିଥିଲା। ଆଉ ଓପନର ଫଖର ଜମାନ ବି ଚମତ୍କାର ପ୍ରଦର୍ଶନ କରିବା ସହ ଦଳକୁ ଲଗାତାର 2ଟି ମ୍ୟାଚ୍ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଗତ ମଙ୍ଗଳବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ ଦଳ ପକ୍ଷରୁ 74 ବଲ୍ରୁ ସର୍ବାଧିକ 81 ରନ୍ କରିଥିଲେ। ସେହି ମ୍ୟାଚ୍କୁ ପାକିସ୍ତାନ 7 ୱିକେଟ୍ରେ ଜିତିଥିଲା। ଶନିବାର ବେଙ୍ଗାଲୁରୁରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ବିସ୍ଫୋରକ ଶତକୀୟ ଇନିଂସ ଖେଳି ପାକିସ୍ତାନକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଓପନର ଫଖର ଜମାନ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦେଇଥିବା 402 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ସେ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଜମାନଙ୍କ 81 ବଲ୍ରୁ ବିସ୍ଫୋରକ 126 ରନ୍ ବଳରେ ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍କୁ ଡିଏଲ୍ ମେଥଡ ଅନୁଯାୟୀ 21 ରନ୍ରେ ଜିତି ନେଇଛି ପାକିସ୍ତାନ। ଚମତ୍କାର ଫର୍ମରେ ଥିବା ଫଖର ଜମାନଙ୍କୁ ନ ଖେଳାଇ ଇଞ୍ଜମାମ ନିଜ ପୁତୁରା ଇମାମୁଲ ହକ୍କୁ ଖେଳାଇବା ଯେ ପାକିସ୍ତାନକୁ ହରାଇବାର ଅନ୍ୟତମ ପ୍ରମୁଖ କାରଣ ଥିଲା, ତାହା ଏବେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ଲେୟାର୍ସ ମ୍ୟାନେଜମେଣ୍ଟ କମ୍ପାନୀ ସାୟା କର୍ପୋରେସନରେ ମୁଖ୍ୟ ଚୟନକର୍ତ୍ତା ଇଞ୍ଜମାମୁଲ ହକ୍ଙ୍କର 25% ସେୟାର ରହିଛି। ତେଣୁ ଖେଳାଳି ଚୟନ ବେଳେ ଏହି କମ୍ପାନୀର ଖେଳାଳିମାନଙ୍କୁ ଇଞ୍ଜମାମ ଅଧିକ ସୁଯୋଗ ଦେଉଥିଲେ। ଇଏ ତ ଗଲା ଇଞ୍ଜମାମଙ୍କ କଥା। ହେଲେ ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ ଏବଂ ୱିକେଟ୍ କିପର ମହମ୍ମଦ ରିଜୱାନଙ୍କର ମଧ୍ୟ ସାୟା କର୍ପୋରେସନ ସହ ଭିତିରିଆ ସମ୍ପର୍କ ରହିଥିବା କଥା ଜଣାପଡ଼ିଛି। ଯେଉଁ ଖେଳାଳିମାନଙ୍କୁ ଦଳରେ ସୁଯୋଗ ମିଳେ, ସେମାନଙ୍କଠାରୁ କମ୍ପାନୀ 30% କମିଶନ ନେଇଥାଏ। ଆଉ ଏହି ଟଙ୍କାରେ ବାବର, ରିଜୱାନ ଏବଂ ଇଞ୍ଜମାମଙ୍କର ମଧ୍ୟ ଭାଗ ରହିଥାଏ, କାରଣ ଏହି ତିନି ଜଣ ନ ଚାହିଁଲେ ଭଲ ଖେଳାଳିଙ୍କୁ ମଧ୍ୟ ପାକିସ୍ତାନ ଟିମ୍ରେ ସୁଯୋଗ ମିଳେ ନାହିଁ। ତେବେ ବିଶ୍ୱକପ୍ ଖେଳି ପାକିସ୍ତାନ ଫେରିବା ପରେ ବାବର ଆଜମ ଏବଂ ମହମ୍ମଦ ରିଜୱାନ ମଧ୍ୟ ତଦନ୍ତର ସମ୍ମୁଖୀନ ହେବେ। ପିସିବି ପକ୍ଷରୁ ଏହି ଦୁଇ ଖେଳାଳିଙ୍କୁ ପଚରାଉଚରା କରାଗଲେ ଆହୁରି ଅନେକ କଥା ପଦାକୁ ଆସିବ ବୋଲି କୁହାଯାଉଛି। Bureau report, Odisha Bhaskar.